ଲକ୍ଷ ଲକ୍ଷ ଟଙ୍କାର ସାମୁହିକ ଶୌଚାଳୟ ଅଚଳ, ପ୍ରଶାସନର ଆଖି ବୁଜା,ହନ୍ତସନ୍ତ ହେଉଛନ୍ତି ଜନସାଧାରଣ। ସରକାରୀ ଯୋଜନାର କେମିତି ଅପବ୍ୟୟ ହୁଏ ଏବଂ ଜନସାଧାରଣ କିପରି ପ୍ରଶାସନିକ ଅବହେଳାର ଶିକାର ହୁଅନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଦୀର୍ଘ ବର୍ଷ ହେବ ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ କାମରେ ଆସୁନି ସାମୂହିକ ଶୌଚାଳୟ। ଏଭଳି ଏକ ଅଭାବନୀୟ ତଥା ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ। 2019ରୁ ନିର୍ମାଣ ହେଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଲା ପଡ଼ି ରହିଛି ସାମୂହିକ ଶୌଚାଳୟ। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 2019 ମସିହାରୁ ଏହି ସାମୂହିକ ଶୌଚାଳୟ ନିର୍ମାଣ କରାଯାଇଛି। ହେଲେ ନିର୍ମାଣର ଦୀର୍ଘ 7 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଲା ପଡ଼ି ରହିଥିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୌଚାଳୟରେ ତାଲା ଝୁଲୁଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ସମେତ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର ଉଡୁଛି ଧୂଳିଆ, ଚାରିଆଡ଼େ ଅପରିଷ୍କାର ପରିବେଶ। ସରକାର ସ୍ୱଚ୍ଛତା ଉପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଶୌଚାଳୟ ବନ୍ଦ କରିଥିବାରେ ବାଧ୍ୟ ହୋଇ କିଏ ମନ୍ଦିର ସମ୍ମୁଖରେ ତ କିଏ ରାସ୍ତା ପାର୍ଶ୍ୱରେ ମଳତ୍ୟାଗ କରୁଛନ୍ତି, ଯାହାଫଳରେ ସମଗ୍ର ଅଞ୍ଚଳ ଅପରିଷ୍କାର ହେବା ସହ ପରିବେଶ ପ୍ରଦୂଷିତ ହେଉଛି ଏବଂ ସ୍ଥାନୀୟ ଅଞ୍ଚଳରେ ରୋଗ ବ୍ୟାପୀ ଆଶଙ୍କା ପ୍ରକାଶ ପାଇଛି। ପ୍ରଶାସନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବେ ସମ୍ବେଦନଶୀଳ ଘଟଣାକୁ ନେଇ ସ୍ଥାନୀୟ ବାସିନ୍ଦା ଏବଂ ଯାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପରିଚୟ ଟିକେ ଦବ।
ଭାଇ, ମୁଁ ହେଲେ ମୁକୁନ୍ଦ ନାୟକ ଆଉ ମୁଇଁ ବୀରକୋଟରୁ ଆସିଛେ ଯେ ଦେଖିଲି ଆଉ ଦେଖି ବି ଆସୁଛେ ଆଉ ଆଗାମୀ ବି ଦେଖବାକେ ପଡ଼ବା ତା କାଏଁ କି ଇନେ ଯେନ୍ ଥୁଆମୂଳ ରାମପୁରକେ ବିଭିନ୍ନ ଗାଁରୁ ଆସନ୍, ଯେନ୍ଟା ବସ୍ରେ ହଉ କି ବାଇକ୍ରେ ହଉ, ଯେକୌଣସି ଜାଗାରେ ଆସନ୍, ପୁଅ ପିଲାମାନେ ଏନେ ସେନେ ଶୁଶୁ କରସନ୍ ବା ପରିସ୍ରା କରସନ୍, କିନ୍ତୁ ମା ଭଇନକେ ଯିବା ଲାଗି ଅସୁବିଧା ହେଉଛେ। ହେଥିର୍ ଲାଗି ଇନେ ଯେନ୍ ସାମୂହିକ ହିସାବରେ ଗୋଟେ ଶୌଚାଳୟ ନିହାତି ଆବଶ୍ୟକତା ଅଛି ଆରୁ କରବା ନିହାତି ଜରୁରୀ। ହେଲେ ବି ଆମେ ଗୋଟେ ଗୋଟେ ସାମାଜିକ ଗଣମାଧ୍ୟମରେ ଆମେ କାର୍ଯ୍ୟ କଲା ପରେ ବି କି ଗଣମାଧ୍ୟମରେ ଆମେ କାର୍ଯ୍ୟ କଲା ପରେ ବି ଏବେ ପର୍ଯ୍ୟନ୍ତ କୌଣସି ସାମୂହିକ ଶୌଚାଳୟ ଆଜି ପର୍ଯ୍ୟନ୍ତ ହେଇନାଇଁ ପାରବାର। ବଡ଼ ଦୁଃଖ ଲାଗୁଛେ। ଇନେ ବଡ଼ ବଡ଼ ଭାଷଣ ମାରୁଛନ୍ ଯେନ୍ମାନେ କି ଆଜି ପର୍ଯ୍ୟନ୍ତ ସେମାନଙ୍କର ଦୃଷ୍ଟି ଏତେ ଆକର୍ଷଣ କରିନାହାନ୍ତି। ଆରେ ଦେଖୁଛେ ଇ ଯେନ୍ ବସ୍ ମାନେ ଆସିକରି ଏନେ ଯେନ୍ ରହୁଛନ୍, ଗହଲି ଯେନ୍ଟା ହଉଛେ କୋର୍ଟ ସାମ୍ନାରେ, ସେନେ ସ୍ୱଚ୍ଛ ଭାରତର କୌଣସି କାମ ନାଇଁ ହେବାର। କେବଳ ବର୍ଷକେ ଥରେ ଲେଖାଏଁ ଆସନ୍ ଆରୁ ଯେନ୍ ଅଫିସର ହଉ, ରାଜନେତା ହଉ, ବିଭିନ୍ନ ପ୍ରକାର ଲୋକ ଆସନ୍ ଆରେ ସେ ଖାଲି ଦେଖାଣିଆ ହେଇ ଫଟୋ ଆଉ ଭିଡ଼ିଓ ଉତ୍ତୋଳନ କରି କରି ଫେସବୁକ୍ ଲୋକେ ଛାଡ଼ବାର ସହିତ ଆଉ କିଛି ନେଇ ହୁଏ। କାମରେ ବୋଲେ ପୁରା ଶୂନ ଶୂନ ବୋଲେ ଭୁଲ ନାଇଁ ହୁଏ, କାହିଁକି ବିଭିନ୍ନ ଆଡ଼ର ଲୋକ ଆଇସନ୍ ଆରୁ ବଜାର ବି ନାଇଁ ହଉଛେ। ବଜାର ସହିତ ବିଭିନ୍ନ ଗାଁର ଲୋକ ବି ଆସୁଛନ୍ ନିଜର ମାନେ ଯେନ୍ଟାକି ବ୍ଲକ ହେଡ଼କ୍ୱାର୍ଟରକେ ବିଭିନ୍ନ କାର୍ଯ୍ୟ କରବାକେ ଆସୁଛନ୍। ତାଙ୍କର ଏନେ ସେନେ ଶୁଶୁ ତ ଯେ ବି କରସି, କିନ୍ତୁ ମା ବହିନର ଲାଗି ବହୁତ ଅସୁବିଧା ହଉଛେ। ହେଥିର୍ ଲାଗି ନିହାତି ଭାବରେ ଶୌଚାଳୟ ଗୋଟେ ଦରକାର। ଆଉ ଯେନ୍ ପ୍ରକାର ଏଇନେ ଯେନ୍ ସ୍ୱଚ୍ଛ ଭାରତର ମିଶନ ଯେନ୍ଟା ଚାଲିଛେ, ନରେନ୍ଦ୍ର ମୋଦି ହଉ କି ଯାହାର ବି ହଉ, ତ ସେ ହିସାବରେ ଇଟା ପରିଷ୍କାର ରହିବା କଥା, ଯେନ୍ଟାକି ନାଇଁ ରହିବା। ସେଟା ଟିକେ ପ୍ରଶାସନ କେବେ ଆଉ ରାଜନେତା ମାନକେ ବି କୁହାଯାଉଛି ଯେ ନିଜର କୌଣସି ଫଣ୍ଡକେ ନେଇକିନା ସଫାସୁତୁରା କଲେ ଟିକେ ଭଲ ରହିତା।
ପରିଚୟ ଟିକେ ଦବ।
ନମସ୍କାର, ମୋର ନାଁ ହେଉଛି ବାଲେଶ୍ୱର ନାୟକ ଆଉ ମୁଇଁ ମାଝି ଗାଁ କେରପାଇ ଜିପି। ଇନକେ ଆଜି ମୁଇଁ କାଶୀପୁରନୁ ଆସିଥିଲି ବସ୍ ନେ, ଥୁଆମୂଳ ରାମପୁର ବସ୍ ଷ୍ଟାଣ୍ଡରେ ଉଠଲି ଆଉ ଦେଖିଲି ଯେ କୁଆଡ଼େ ପରିସ୍ରା ଚାହିଁବା କାହିଁକି ବୋଲିକିନା। ଇନ ଜଣେ ଭାଇକି ପଚାରିଲି, ଇନ ଶୌଚାଳୟ ସୁବିଧା ଅଛି କି ବୋଲି। ତ ମୋତେ ଆଜ୍ଞା ଜଣେ କହିଲେ କି ହଁ, ଏଇ ଆଗକେ ଯାଅ, ଶୌଚାଳୟ ଅଛି ବୋଲିକିନା, ଯେନ୍ଟାକି ସାମୂହିକ ମାନେ ସମସ୍ତେ ଯାଇପାରିବେ। ତ ଯାଇକି ଦେଖିଲି ଆଜ୍ଞା, ଯେନ୍ ପ୍ରକାର ପରିଷ୍କାର ଅଛେ, ପାଣି ସୁବିଧା ନାହିଁ, ଏନ ତାଲା ପଡ଼ିଛେ, ସେ ସାମ୍ନାନେ କାଠ ରଖିଛନ୍, ଆପଣମାନେ ଯାଇ ଦେଖି ବି ପାରନ୍। ଆଉ ବସଷ୍ଟାଣ୍ଡରେ ଯେନ୍ ପ୍ରକାର ମଇଳା ଅଛେ, ସେ ମଇଳାର ଆବାଜ ମାନେ ବାସ୍ନା ନେଇ ଏକା ଲୋକମାନକେ ଝାଡ଼ା ହେଇଯିବା, ବାନ୍ତି ହେଇଯିବା, ମୁଣ୍ଡ ଦୁଖା ହେଇଯିବା, ନଥିଲା ଭଳିଆ ରୋଗ ମାନେ ହେବା। ତ ଏଥିର୍ଲାଗି ନିହାତି ଭାବରେ ପ୍ରଶାସନ ଜାଣବା କଥା। ଆଉ ଏବେ ଯେନ୍ଟାକି ସରକାର ଆସିଛେ, ସବୁଆଡ଼େ ବିକାଶ ବୋଲି କହୁଛେ। ବିକାଶ ତ ଏଇ ଥୁଆମୂଳ ରାମପୁରରେ ଆପଣ ଝଲ ଝଲ ଦିଶୁଛେ, କେନ୍ ଆଡ଼େ ବିକାଶ ହେଇଛେ। ଆଉ ତ ସାଇଡ଼୍ର କଥା ମାନେ ଛାଡ଼, ଆପଣମାନେ ଇତେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରନ୍ କି ଆପଣ ଯାଇକି ଦେଖିପାରନ୍, ଯେନ୍ଟାକି ରାସ୍ତା ଖଣ୍ଡି ମାନେ ଯେନ୍ ଅବସ୍ଥା ଅଛେ ଯେ ମାଛି ଭଣ ଭଣ ଉଠୁଛେ, ନଲକୂପ ପାଖେ ଯେତ୍କି ଗେନ୍ଦିଆ ଅଛେ, ସେଟା ଆଉ ନାଇଁ କୁହେନା, ଆପଣ ନିଜେ ଜାଣିପାରୁଛନ୍। ଆଉ ଏତ୍କି ମୁଇଁ କାଣା କହିବି ଆହୁରି?
ପ୍ରଶାସନକେ କାଣା ଜଣାଇବେ ଆପଣ?
ପ୍ରଶାସନକେ ମୁଇଁ କାଣା ଜଣାଇବି ଆଜ୍ଞା, ଏବେ ଯେନ୍ ଆମେ ତ ଇଆଡ଼େ ସିଆଡ଼େ ଯାଉଛୁ, ଯେନ୍ ବାଥରୁମ୍ ହଉ କି ଏକ ଯାଉଛୁ, ଯା ପରିସ୍ରା ଯାଉଛୁ, ତ ମା ଭଉଣୀ ଯଦି ଆସିବେ, ଇନ କଲେଜର ଛାତ୍ରଛାତ୍ରୀମାନେ ଥୁଆମୂଳ ରାମପୁରରେ ଆସିକିନା ବସ୍କେ ଜଗୁଛନ୍ ବା ବସ୍ରେ ଆସିକିନା ଇନ କଲେଜକେ ଯାଉଛନ୍, ସେମାନେ କେନ୍ ଆଡ଼େ ଯିବେ? ତ ଲାଜ ଲାଗ୍ବା କଥା ଇ ପ୍ରଶାସନ ଯେନ୍ଟାକି ଲାଟ୍ରିନ୍ ବାଥରୁମ୍ ଘର ବନେଇଛନ୍, ତ ଇମାନେ ଯଥାଶୀଘ୍ର ଇଟାକେ ବନାବା କଥା, ଯେନ୍ଟାକି ମା ଭଉଣୀ ହେଲେ ସେଠି ଗୋଟେ ସୁରକ୍ଷିତ ତାଙ୍କର କାମ ହେଲେ ଯେନ୍ଟାକି ପରିସ୍ରା ବା ଝାଡ଼ା ବି ଯିବେ।
ସାଧାରଣତଃ ପ୍ରଶ୍ନ ଉଠୁଛି ଯେ ଏହି ସାମୁହିକ ଶୌଚାଳୟ ଉପରେ ଆଜି ଯାଏଁ ବ୍ଲକ ପ୍ରଶାସନର ଦୃଷ୍ଟି ପଡ଼ି ନାହିଁ ନା ପ୍ରଶାସନ ସବୁ ଜାଣିଶୁଣି ଆଖି ବୁଜି ବସିଛି? ଲକ୍ଷ ଲକ୍ଷ ସରକାରୀ ଟଙ୍କା ବ୍ୟୟରେ ନିର୍ମିତ ଏହି ଶୌଚାଳୟ କେବେ ଖୋଲାଯାଉଛି ଏବଂ ଜନସାଧାରଣ କେବେ ଏହି ସମସ୍ୟାରୁ ମୁକ୍ତି ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅତିରିକ୍ତ ଜିଲ୍ଲା ପ୍ରତିନିଧି ମିଥୁଲା ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।